ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମିଠି ମିଠି ବାତ୍ ଆପ୍ନୋ କେ ସାଥ୍ କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ନାଉରିଆ। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଶେଷରେ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ରାଜୁ ଭାଇ, ରାଜୁ ଭାଇ, ମତେ ଟିକେ ଜଲ୍ଦି ନେଇ ଆରପାରିରେ ଛାଡ଼ିଦେ, ନହେଲେ ସେମାନେ ମତେ ମାରିଦେବେ। ମୋ ଭାଇ ଲୋ, ପ୍ଲିଜ, ତୋ ଗୋଡ଼ ଧରୁଛି, ମତେ ଟିକେ ଜଲ୍ଦି ନେଇ ଛାଡ଼ିଦେ। ହଠାତ୍ ଗୋଟେ 16 ବୟସୀ ତରୁଣୀର କରୁଣ ଚିତ୍କାରରେ ନାଉରିଆ ରାଜୁ ମାଝୀର ନିଦ ଭାଙ୍ଗିଗଲା। ନଦୀ ଘାଟରେ ଏକାକୀ ଝିଅଟିଏ, ପୁଣି ଏତେ ରାତିରେ! ଆଶ୍ଚର୍ଯ୍ୟ ହୋଇଗଲା ରାଜୁ। ଝିଅଟିଏ କିଏ ବୋଲି ଜାଣିବା ପାଇଁ ହାତରେ ଗୋଟିଏ ଛୋଟ ଏଭରେଡି ଟର୍ଚ୍ଚ ଧରି ରାଜୁ ଧୀରେ ଧୀରେ କୁଡ଼ିଆ ଭିତରୁ ମୁହଁ କାଢି ବାହାରକୁ ଚାହିଁଲା। ବାହାରେ ମୂଷଳ ଧାରାରେ ବର୍ଷା, ଧାରା ଶ୍ରାବଣର ସୁଅ ଛୁଟୁଛି। କଳା ବାଦଲ ଗୁଡାକ ପୁନେଇ ରାତିଟାକୁ ଅମାବାସ୍ୟାରେ ପରିଣତ କରିଦେଇଛନ୍ତି। ମୁହଁକୁ ମୁହଁ ଦିଶୁନି। ତୁହାକୁ ତୁହା ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ଚମକୁଛି। ମଝିରେ ମଝିରେ ବିଲୁଆ ଗୁଡାକ ଗାତରୁ ବାହାରି କୁହାଟ ଛାଡୁଛନ୍ତି। ରାଜୁ ଟର୍ଚ୍ଚ ମାରି ଦେଖିଲା, ଅନ୍ଧାରରେ କୁଆଁରୀ ଝିଅଟିଏ ବର୍ଷାରେ ତିନ୍ତି ତିନ୍ତି ତା କୁଡ଼ିଆ ସାମ୍ନାରେ ଛିଡ଼ା ହୋଇଛି। ମୁକୁଳା କେଶ ଗୁଡାକ ତା ମୁହଁରେ ଆଲୁରା ହୋଇ ପଡ଼ିଛି। ଗୋଡ଼ଠୁ ମୁଣ୍ଡ ଯାଏଁ ବର୍ଷାରେ ସବୁ ଭିଜି ଯାଇଛି। ଭୟରେ ଦେହ ହାତ ଥରି ଉଠୁଥିଲା। ଘନ ଅନ୍ଧାର ହେତୁ ଝିଅର ମୁହଁଟା ରାଜୁକୁ ସ୍ପଷ୍ଟ ଦେଖାଯାଉନଥିଲା। ଅବଶ୍ୟ ରାଜୁକୁ ଟିକେ ଟିକେ ଭୟ ଲାଗୁଥିଲା, ତଥାପି ଛାତିକୁ ଟିକେ ଦମ୍ଭ କରି ଆଗକୁ ଆସି କହିଲା, ଝିଅ, କିଏ ତମେ? ଝିଅଟି ମୁହଁ ଟେକି ବଡ଼ ବଡ଼ ଆଖିରେ ଚାହିଁ କହିଲା, ଭାଇଲୋ, ସେସବୁ କଥା ପରେ କହିବି, ମତେ ତୁ ଆଗ ନଦୀ ପାର କରେଇଲୁ, ନହେଲେ ସେମାନେ ଯଦି ଖୋଜି ଖୋଜି ଆସି ଏଠି ପହଞ୍ଚିଯିବେ ତାହେଲେ ମତେ ମାରିଦେବେ। ଆଉ ଯଦି ମୁଁ ମଲି, ସତ କହୁଛି, କାହାରିକୁ ଛାଡ଼ିବିନି। ରାଜୁ ଆଉ କିଛି ପ୍ରଶ୍ନ ନ କରି ତତ୍କ୍ଷଣାତ୍ ଧାଇଁଗଲା ଡଙ୍ଗା ଫିଟାଇବା ପାଇଁ। ପୁନେଇ ରାତିର ଜୁଆରିଆ ନଈଟା ବନ୍ଧ ଯାଏଁ ଫୁଲି ଯାଇଛି। ବଡ଼ି ପାଣି ଦୁଇ କୂଳ ଖାଉଛି। ରାଜୁର ବାପା ସନା ମାଝି ଆଜି ଘାଟକୁ ଆସିନି। ତେଣୁ ଏକୁଟିଆ ଏଭଳି ଭୟାନକ ପ୍ରତିକୂଳ ପରିବେଶରେ ଡଙ୍ଗା ଖୋଲିବା ପାଇଁ ରାଜୁର ସାହସ କୁଲଉନଥିଲା। ତଥାପି ଝିଅଟିକୁ ସାହାଯ୍ୟ କରିବା ପାଇଁ ରାଜୁ ମନରେ ସାହସ ବାନ୍ଧିଲା। ବର୍ଷା ପବନକୁ ତିଳେ ଖାତିରି ନ କରି ରାଜୁ ଘାଟରୁ ଡଙ୍ଗା ଫିଟେଇ ଦେଲା। ବିଜୁଳି ବେଗରେ ଝିଅଟି ଦୌଡ଼ି ଆସି ଡଙ୍ଗାରେ ବସିଗଲା। ଡଙ୍ଗା ଆଗକୁ ଖୋଜି ବଢୁନଥାଏ, ପୁଣି କାତ ମଧ୍ୟ ପାଉନଥାଏ। ବଡ଼ କଷ୍ଟରେ ରାଜୁ କାତ ମାରି ମାରି ଡଙ୍ଗାକୁ ମଝି ନଈ ପର୍ଯ୍ୟନ୍ତ ନେଇଗଲା। ଦେହ ମୁଣ୍ଡରୁ ଝାଳ ଗମ ଗମ ହୋଇ ବହିଯାଉଥାଏ। ନଈରେ ଅକାତ ପାଣି, ତଥାପି ରାଜୁ କାତ ମାରିବା ଛାଡୁନଥାଏ। ମଝିରେ ମଝିରେ ଦୌଡ଼ି ଯାଇ ପୁଣି ମଙ୍ଗ ସଳଖି ଧରୁଥାଏ। ଠିକ ଅଧା ନଈରେ ଝିଅଟି କହିଲା, ରାଜୁ ଭାଇ, ପଚାରିବୁନୁ ମୁଁ କିଏ ବୋଲି? ମୁଣ୍ଡରେ ଝାଳ ପୋଛି ରାଜୁ ଟିକେ ହସିଦେଇ କହିଲା, ଆରେ ସତେ ତ, ମୁଁ ପୁରା ଭୁଲି ଯାଇଛି ପଚାରିବାକୁ। ହଉ କହୁଛି ଶୁଣ। ଆଜକୁ ଠିକ ବର୍ଷ ତଳେ ଏମିତିଆ ଗୋଟେ ବର୍ଷା ରାତିରେ ଆମେ ଦୁହେଁ ଘରୁ ଲୁଚି ପଳେଇ ଆସିଥିଲୁ। ନଦୀ ପାର କରେଇ ଦେ ବୋଲି ତୋ ବାପା ସନା ମାଝିକୁ ଲିକୁନ ମୋର କେତେ କାକୁତି ମିନତି ହୋଇ ହାତ ଗୋଡ଼ ଧରିଥିଲୁ। ହେଲେ ତୋ ବାପା ଆମ କଥା ଶୁଣିଲାନି। ଶେଷରେ ମୋ ଭାଇମାନେ ମତେ ଖୋଜି ଖୋଜି ଆସି ଏଇ ଘାଟରେ ପହଞ୍ଚିଗଲେ। ସେମାନଙ୍କୁ ଦେଖି ଜୀବନ ରକ୍ଷା ଲାଗି ଭୟରେ ଆମେ ଦୌଡ଼ି ପଳାଇଲା ବେଳେ ମୋ ହାତରୁ ଲିକୁନକୁ ଛଡ଼େଇ ନେଇ ତଳେ ପକାଇଦେଲେ। ରୀନା, ରୀନା, ମୁଁ ତୁମ ବିନା ବଞ୍ଚି ପାରିବିନି ବୋଲି ଚିତ୍କାର କରି କରି କାନ୍ଦି କହୁଥିଲା ଲିକୁନ। ହେଲେ ତା କଥା କେହି ଶୁଣିଲେନି, ବରଂ ସମସ୍ତେ ମିଶି ପିଟି ପିଟି ମୋ ଲିକୁନକୁ ଲହୁ ଲୁହାଣ କରିଦେଲେ। ଆଖି ସାମ୍ନାରେ ମୋ ଲିକୁନ ଛଟପଟ ହୋଇ ମରିଗଲା। ଏ ଦୁନିଆରେ ମୁଁ ଆଉ କାହା ପାଇଁ ବଞ୍ଚିବି? ତେଣୁ ମୁଁ ବି ସେଦିନ ଏଇ ନଈକୁ ଡେଇଁ ଆତ୍ମହତ୍ୟା କଲି। ମୋ ସ୍ୱପ୍ନ ସବୁ ଧୂଳିସାତ ହୋଇଗଲା। ଆଉ ଯୋଉମାନେ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲେ, ସେମାନଙ୍କୁ ମୁଁ କାହିଁ ଶାନ୍ତିରେ ବଞ୍ଚିବାକୁ ଦେବି? କହ ରାଜୁ ଭାଇ, କହ, ମୁଁ ଠିକ କହୁଛି କି ଭୁଲ କହୁଛି? ହଠାତ୍ ଏତିକି ବେଳେ ଡଙ୍ଗାରୁ କିଏ ଗୋଟେ ଡେଇଁ ପଡ଼ିଲା ଭଳିଆ ଶବ୍ଦ ହେଲା। ରାଜୁ ଭାବିଲା ଝିଅଟା ବୋଧେ ତା ସହିତ ଥଟ୍ଟା କରୁଛି।
ତେଣୁ ରାଜୁ କିଛି କହିବା ପାଇଁ ରୀନା ଆଡ଼କୁ ମୁହଁ ବୁଲେଇଲା ବେଳକୁ ଦେଖିଲା ଡଙ୍ଗାରେ କେହି ନାହାନ୍ତି। ରାତି ଅଧରେ ଡଙ୍ଗା ଯାଇ ଅଧା ନଈରେ ହେଲାଣି। କିଟିମିଟିଆ ଅନ୍ଧାର, ମୁହଁକୁ ମୁହଁ ଦିଶୁନି। ରାଜୁ ତା ଏଭରେଡି ଟର୍ଚ୍ଚ ମାରି ଦେଖିଲା, ସୁନସାନ, ଡଙ୍ଗାରେ କେହି ନାହିଁ। ଆରେ, କି ଆଶ୍ଚର୍ଯ୍ୟ କଥା, ଝିଅଟା ଏଇଠି ବସିଥିଲା, କୁଆଡ଼େ ଗାୟବ ହୋଇଗଲା? ରାଜୁର ଦେହଠାରୁ ମୁଣ୍ଡ ପର୍ଯ୍ୟନ୍ତ ଭୟରେ ଲୋମ ଟାଙ୍କୁରି ଉଠିଲା। ଭୀଷଣ ବର୍ଷାରେ ରାଜୁ ତିନ୍ତି ଗଲାଣି, ତଥାପି ତା ଦେହରୁ ଝାଳ ବହିବାରେ ଲାଗିଛି। ଇତସ୍ତତ ହେଇ ଚାରିଆଡ଼କୁ ଅନେଇଲା ବେଳେ ହଠାତ୍ ବିଜୁଳିଟିଏ ଚମକି ଯିବାରୁ ରାଜୁ ଦେଖିଲା ରୀନା ପୁଣି କେତେବେଳେ ଆସି ତା ପଛରେ ଛିଡ଼ା ହୋଇଯାଇଛି। ରାଜୁର ମନେ ପଡ଼ିଗଲା ତା ବାପା କଥା। ପୁନେଇ ରାତିରେ ଘାଟରୁ ଡଙ୍ଗା ନ ଫିଟେଇବା ପାଇଁ ରାଜୁକୁ ବାରମ୍ବାର ତାଗିଦ କରି କହିଥିଲା। ଆଜି ବାପା କଥା ନ ମାନି ମୁଁ ଡଙ୍ଗା ଫିଟେଇଲି ବୋଲି ସିନା ଏମିତି ବିପଦରେ ପଡ଼ିଲି। ରାଜୁ ତା ଭାଗ୍ୟକୁ ନିନ୍ଦିବାରେ ଲାଗିଲା। ଶେଷ ଥର ପାଇଁ ରାଜୁ ଡରି ଡରି ରୀନାକୁ ପଚାରିଲା, ତୁ ତୁ ତୁମେ କଣ ସତରେ ଆତ୍ମହତ୍ୟା କରିଛ? ରାଜୁର ପ୍ରଶ୍ନ ଶୁଣି ରୀନା ଖୁବ୍ ଜୋରରେ ହସିଲା। ଓହ, କି ଭୟଙ୍କର ବିକଟାଳ ହସ ସିଏ! ରାଜୁକୁ ଭାରି ଅସହ୍ୟ ଲାଗୁଥିଲା ସେ ବିକଟାଳ ଶବ୍ଦ। ଭୟରେ ରାଜୁ କାନରେ ହାତ ଦେଇ ଆଖି ବୁଜି ଦେଇ ବସି ପଡ଼ିଲା। ଏତିକି ଭିତରେ ଏକ ଭୟଙ୍କର ରୂପ କୁଦି ପଡ଼ିଲା ରାଜୁ ଉପରକୁ। ସକାଳ ହେଲା, ବର୍ଷା ଟିକେ ଥମିଲା, ତଥାପି କୁଣ୍ଡା ଝଡ଼ା ଲାଗି ରହିଥାଏ। ପିଲାଟା ରାତିରେ ଏକୁଟିଆ ଘାଟ ଜଗିଥିଲା। କଣ କରୁଛି ବୋଲି ଖବର ନେବା ପାଇଁ ସନାମାଝି ଭଡ଼ି ଭୋରୁ ଧାଇଁ ଆସିଲା ନଦୀ ଘାଟକୁ। କୁଡ଼ିଆ ଘର ତାଟି ଖୋଲା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏତେ ସକାଳୁ ପିଲାଟା ଆଉ କୁଆଡ଼େ ଗଲା? ନଈ କୂଳକୁ ଦୌଡ଼ିଗଲା। ଦେଖିଲା ଡଙ୍ଗା ନାହିଁ। ବଢ଼ିଲା ନଈ, ଏ କୂଳରୁ ସେ କୂଳକୁ ଆଖି ପାଉନି। ସନାମାଝିର ମନଟା ଖାଲି ପାପ ଛୁଉଁଥାଏ। ଖୋଜୁ ଖୋଜୁ ଦେଖିଲା ଡଙ୍ଗାଟିଏ ଭାସି ଭାସି ଯାଇ ଖଣ୍ଡେ ଦୂରରେ ଲାଗିଛି। ଧାଇଁ ଗଲା ଡଙ୍ଗା ପାଖକୁ। ସେଠି କେବଳ ଡଙ୍ଗାଟିଏ ଭାସୁଥିଲା, ହେଲେ ରାଜୁ ନଥିଲା। ଅଳ୍ପ ଦୂରରେ ଲୋକମାନଙ୍କର ଭିଡ଼ ଦେଖି ସନାମାଝି ବିକଳ ହେଇ ସେଇ ଭିଡ଼ ଆଡ଼କୁ ଧାଇଁଲା। ଭିଡ଼କୁ ଠେଲି ଆଗକୁ ଯାଇ ଦେଖିଲା, ରାଜୁର ମୃତଦେହଟା କୂଳ ଆଡ଼କୁ ଭାସି ଭାସି ଆସୁଛି।
ତେବେ ଏଇ ଥିଲା ଆଜିର କାହାଣୀ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟଜଗନ୍ନାଥ।